ଜୟ ଯାଦବ, ଜୟ ମାଧବ।
ଜୟ ଯାଦବ, ଜୟ ମାଧବ।
ମୋର୍ ନାଁ ହଉଛେ ପ୍ରଦୀପ ଥାପା, ବରଗଡ଼ ଜିଲ୍ଲା ଯୁବ ଯାଦବ ସଭାପତି। ଆଜି କଲଶ ଯାତ୍ରା ରେଜାଙ୍ଗଲାରୁ ଯେନ୍ ଭବ୍ୟ ମାଟିଟା ଆସିକରି ଆଜି ଆମର ବରଗଡ଼ ମାଟିକେ ପହଞ୍ଚିଛେ। ଆମେ ଆଜ ବରପାଲିରୁ ରିସିଭ୍ କରିଛୁଁ। ବରପାଲିରେ ବହୁତ ବଢ଼ିଆ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ତାରପରେ ବରଗଡ଼ର ଟାଉନରେ ବି ବହୁତ ବଢ଼ିଆ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏହାଦେ ଆମେ ପହଞ୍ଚିଛୁ ଅତାବିରା ବ୍ଲକରେ, ଅତାବିରା ବ୍ଲକ ମନ୍ଦିର କମିଟିକେ ପହଞ୍ଚିଛୁ। ମନ୍ଦିର କମିଟିରେ ବି ଆମର ବହୁତ ବଢ଼ିଆ ସମ୍ବର୍ଦ୍ଧନା ଦିଆଗଲା। ଆମର ଅହିର ରେଜିମେଣ୍ଟର ମୁଦ୍ଦାଟା ହେଉଛି ଏଇଟା ଯେ ଆମର ରେଜାଙ୍ଗଲାରେ ଆମର ଚୀନ ଆଉ ଭାରତ ଚୀନ ଯୁଦ୍ଧ ଯେତେବେଳେ ହେଇଥିଲା, ସେ ଟାଇମ୍ରେ ଆମର ନିଜର 114ଟା ବୀର ଯବାନ ଶହୀଦ ହେଇଥିଲେ ଆର୍ ସେ ରେଜାଙ୍ଗଲାର ଏଇଟାକେ ବଞ୍ଚେଇଥିଲେ। ତାର ସତ୍ତ୍ୱେ ବି ଆମର ରେଜିମେଣ୍ଟକେ ସରକାର ତାମାନେ ନାଇଁ ମାନବାର୍। ସେଥିର୍ଲାଗି ବୋଲିକରି ଆମେ ଏଇଟା ବିହାରର ଛପରାନୁ ଷ୍ଟାର୍ଟ କରିକରି ଆଜିକା ତାର ମାନେ ଆଜ ବରଗଡ଼ ପହଞ୍ଚିଛେ। ଆଉ ଇ କଲଶ ଯାତ୍ରାଟା ଯିବା ଅଲ୍ ଇଣ୍ଡିଆ କିନ୍ଦିରବା। ନଭେମ୍ବର ମାସେ ଆମେ ଦିଲ୍ଲୀର ଯନ୍ତ୍ରମ ଠାରେ ଆମେ ମହନ୍ତମ ଠାରେ ଆମେ ସବୁ ଅଲ୍ ଇଣ୍ଡିଆର ସବୁ ଯାଦବ ଭାଇମାନେ ଏକ ହେମୁ ଆର୍ ସେ ଜାଗାନୁ ଆମେ ଆମର ବୀର ଅହିର ରେଜିମେଣ୍ଟର ଏଇଟା ଗାଥାକେ ଗାଇମୁ ଆର୍ ସେ ଜାଗାରେ ଆମେ ଆମର ହକ୍କେ ମାଗବାର୍ ଲାଗି ବୋଲିକିରି ଆମେ ସେ ଜାଗାକେ ସମସ୍ତେ ପହଞ୍ଚିମୁ। ଆର୍ ଯାଦବର ଅହିର ରେଜିମେଣ୍ଟ କେନେ ଆମେ ଆମର ହକ୍ ହେ, ଆମେ ସେଥିର୍ଲାଗି ବୋଲି ନେମୁ। ଅହିର ରେଜିମେଣ୍ଟ, ଅହିର ରେଜିମେଣ୍ଟ, ଅହିର ରେଜିମେଣ୍ଟ, ଅହିର ରେଜିମେଣ୍ଟ।
ମୋର୍ ନାଁ ସୁଦାମ ଜାଲ। ଆମେ ଯାଦବ ସମାଜର, ମୁଇଁ ଇହାଦେ ମନ୍ଦିର କମିଟିର ଆମର ସେକ୍ରେଟାରୀ ଅଛେ। ଆଉ ଆମେ ଆମର ଯେନ୍ ଆମର 1962 ମସିହାରେ ଆମର ଭାରତ ଆଉ ଚୀନ ମଧ୍ୟରେ ଯେନ୍ ଇଏ ହେଇଥିଲା, ଯୁଦ୍ଧ ହେଇଥିଲା, ସେଥିରେ ଆମର ଯାଦବ ଭାଇମାନେ ଶହୀଦ ହେଇଥିଲେ, ବହୁତ ମାତ୍ରାରେ ଶହୀଦ ହେଇଥିଲେ। ସେଥିର୍ଲାଗି ଆମେ ଆଜି ତାଙ୍କର କଲଶ ଯାତ୍ରା କରୁଛୁ। ଆଉ ଏଇଟା ସବୁ ଅଲ୍ ଇଣ୍ଡିଆ ବୁଲବା ଅହିର ରେଜିମେଣ୍ଟ। ଆଉ ଆମର ଯନ୍ତର ମନ୍ତର ଜାଗାରେ ସବେ ଆମେ ସବୁ ଯାଦବ ଭାଇମାନେ ସବେ ରହେମୁ। ଆଉ ସେଦିନ ଆମର ଯେତ୍କି ଆମର ଯାଦବ ଭାଇମାନଙ୍କର ଇଟା ଅଛି, ସବୁ ଉପସ୍ଥାପନ କର୍ମୁ।
ଇନୁ ଆଜି ଆପଣ କାଣା କଲେ?
ଆଜ୍ଞା, ଆମେ ତାଙ୍କୁ କଲଶ ଯାତ୍ରା କଲୁ, ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଆଉ ସ୍ୱାଗତ କରିକି ପଠାଲୁ ତାକୁ।
ମୋ ନାଁ ହେଉଛି ପ୍ରଦୀପ କୁମାର କଠାର, ରାଧାକୃଷ୍ଣ ଆମର କମିଟିର ସହକାରୀ ସମ୍ପାଦକ। ଆଉ ଆଜି ଗୋଟେ ଆମର ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାହେଇଥିଲା, ଯେମିତିକି ଆମର କଳସ ଯାତ୍ରା ମିଶନ ଅହିର ରେଜିମେଣ୍ଟ। ତ 1962ରେ ଭାରତ ଆଉ ଚୀନ ଯେତେବେଳେ ଯୁଦ୍ଧ ହେଇଥିଲା, ବହୁତ ଆମର ଯାଦବ ଭାଇ ସେଥିରେ ଶହୀଦ ହେଇଥିଲେ। ସେଥିର୍ଲାଗି ଆମର ଯାଦବ ଭାଇମାନଙ୍କର ଗୋଟେ ଅହିର ରେଜିମେଣ୍ଟ ଗୋଟେ ଉପସ୍ଥାପନା କରବାର୍ ଲାଗି ଆକ୍ଚୁଆଲି ଗୋଟେ ଏଇଟା କଳସ ଶୋଭାଯାତ୍ରା ରଖାହେଇଛେ, ଯେନ୍ଟାକି ଆମେ ସେଟା ଯନ୍ତ୍ରରେ ଆକ୍ଚୁଆଲି ଆମେ ସେଟାକେ ଉପସ୍ଥାପନା କରବାର୍ ଲାଗି ଯାତ୍ରାଟା ଯେନ୍ଟାକି ଆମର ଛାପରା ଡିଷ୍ଟ୍ରିକ୍ଟନୁ ବାହାରିକି ଏଇଟା ଟୋଟାଲ ହୋଲ୍ ଇଣ୍ଡିଆ ସମଗ୍ର ଏଇଟା ପରିକ୍ରମା କରାହେଲା ପରେ ଯାଇକିରି ଯିବା। ତ ଆମର ମାନଙ୍କର ସମସ୍ତଙ୍କ ଦାବି ରହୁଛି ଯେ ଅହିର ରେଜିମେଣ୍ଟ କେନ୍ତିକିରି ହଉ, ଯେନ୍ଟାକି ଆମର ଯାଦବ ଭାଇମାନେ ଅନେକ ଶହୀଦ ହେଇଥିଲେ।
ତାକୁ ସମ୍ମାନ।
ହ୍ୟାଲୋ।
ମୋ ନାଁ ଚନ୍ଦ୍ରଶେଖର ଭୋଇ, ଅତାବିରା ବ୍ଲକ ରାଧାକୃଷ୍ଣ ମନ୍ଦିର କମିଟିର ସଭାପତି।
ଆଚ୍ଛା, ଆଜି କାଣା କଲେ, କାଣା କହିବେ?
ଆଜି ଯେଉଁ ଅହିର ରେଜିମେଣ୍ଟର ଯେଉଁ କଳସ ଶୋଭାଯାତ୍ରା ହେଉଥିଲା, କଳସ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଏଇଠାରୁ ଆମ ସରଣ୍ଡା ଛକରୁ ବିଦାୟ କଲୁ ସମ୍ବଲପୁର।